ଅଗ୍ନିକାଣ୍ଡ ଘଟି 4ଟି ପରିବାରର 13 ବଖରା ଘର ସମେତ ମୋଟର ସାଇକେଲ ଜଳିପୋଡ଼ି ପାଉଁଶ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ଚନ୍ଦନପୁର ଗ୍ରାମର 4ଟି ପରିବାର ମହେନ୍ଦ୍ର ବନ୍ଧ, ଗିରିଧାରୀ ବନ୍ଧ, କ୍ଷେତ୍ରମୋହନ ବନ୍ଧ ଓ ଜଗବନ୍ଧୁ ବନ୍ଧ ରାତିରେ ଖାଇସାରି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗେ ଘରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗି ଯାଇଥିବାର ଦେଖି ଗ୍ରାମବାସୀଙ୍କୁ ଡାକି ଜୀବନ ବିକଳରେ ଘରୁ ବାହାରି ଆସିଥିଲେ ସମସ୍ତ ପରିବାର ଲୋକେ। ସେମାନଙ୍କ ଘରେ ଥିବା ସମସ୍ତ ଆସବାବପତ୍ର ସମେତ 13 ବଖରା ପୋଡ଼ିଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।